ଶାସ୍ତ୍ର ବିରୋଧୀ ଓ ପରମ୍ପରା ବିରୋଧୀ କାମ କରୁଛନ୍ତି ଇସ୍କନ। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜ। ଇସ୍କନ ରଥଯାତ୍ରା ସନାତନ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ହେଉଛି କହିଛନ୍ତି ପୁରୀ ଗଜପତି। 1980 ମସିହାରୁ ଏହାକୁ ବନ୍ଦ କରିବାକୁ ଆମେ ପ୍ରୟାସ କରିଆସୁଛୁ। 2007ରେ ସେମାନେ ରଥଯାତ୍ରା ଆରମ୍ଭ କରିଥିଲେ। ଶ୍ରୀମନ୍ଦିର ପ୍ରଶାସକ ତାଙ୍କୁ ଚିଠି ଲେଖିଥିଲେ ମଧ୍ୟ ସେମାନେ ତାହାକୁ ମାନିଲେ ନାହିଁ। 2008ରେ ମଧ୍ୟ ଫେବୃଆରୀ ମାସରେ ଇସ୍କନ ମୁଖ୍ୟ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଥିଲା, ହେଲେ ତାହାକୁ ମଧ୍ୟ ଇସ୍କନ ମାନିଲା ନାହିଁ। 2021 ପରଠାରୁ ଅତି ବିଚିତ୍ର ଭାବରେ ଭାରତ ବାହାରେ ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ମୁଁ ଇସ୍କନ ସଭାପତି ଓ ଇସ୍କନ ମୁଖ୍ୟ କାର୍ଯ୍ୟାଳୟକୁ ସବୁ କାରଣ ଦର୍ଶାଇ ଚିଠି ଲେଖିଥିଲି, ଚିଠିରେ ଉତ୍ତର ଦେଲେ ନାହିଁ ବୋଲି କହିଛନ୍ତି ଗଜପତି ମହାରାଜ। ଭକ୍ତମାନଙ୍କ ଭାବାବେଗ ଅନୁସାରେ ସ୍ନାନଯାତ୍ରା ବନ୍ଦ କରିଛନ୍ତି, ହେଲେ ଏବେ ବି ରଥଯାତ୍ରା ପ୍ରସ୍ତୁତି ଚଳାଇଛନ୍ତି। ନାଇଜେରିଆରେ ମଧ୍ୟ ସେମାନେ ଅଦିନିଆ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ ମାସରେ ସେମାନେ ବାର୍ଷିକ ସଭା କରିବେ, ଏ ବିଷୟରେ ଆଲୋଚନା ହେବ, ଆମେ ପୁଣି ଥରେ ଚିଠି ଲେଖିବୁ ବୋଲି କହିଛନ୍ତି ଗଜପତି ମହାରାଜ। ମାର୍ଚ୍ଚରେ ଯଦି ଇସ୍କନ ତାହାର ବାର୍ଷିକ ବୈଠକରେ ଭାରତ ବାହାରେ ରଥଯାତ୍ରା ବନ୍ଦ ନ କରେ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ବାଧ୍ୟ ହେବୁ। କୃଷ୍ଣଙ୍କ ସବୁ ପରମ୍ପରାକୁ ଇସ୍କନ ସବୁବେଳେ ମାନୁଛି, ହେଲେ ଜଗନ୍ନାଥଙ୍କ ପରମ୍ପରାକୁ କାହିଁକି ସେମାନେ ଉଲ୍ଲଂଘନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗଜପତି ମହାରାଜ। ଇସ୍କନ ପକ୍ଷରୁ ସ୍ନାନଯାତ୍ରାକୁ ବନ୍ଦ କରାଯାଇଛି, ହେଲେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ଆସନ୍ତା ନଭେମ୍ବର 9 ତାରିଖରେ ଆମେରିକାର ହଷ୍ଟନରେ ରଥଯାତ୍ରାର ଆୟୋଜନ କରୁଛି ଇସ୍କନ।
ଦରକାର ଭାରତ ଭିତରେ, ଭାରତ ବାହାରେ ମହାପ୍ରଭୁଙ୍କର ଯାନିଯାତ୍ରା, ଅତି ପବିତ୍ର ଯାନିଯାତ୍ରା ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହେଉ ସମଗ୍ର ବିଶ୍ୱରେ। ତେଣୁ ଏଥିପାଇଁ ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ଥମାନଙ୍କ ସହିତ, ଅବିକା ବି ଯୋଗାଯୋଗ ଚାଲିଛି ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ବୋଧେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟାପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ ପଡ଼ିବ। ତେଣୁ ଆମର ତ ସବୁ ନିବେଦନ ରହୁଛି, ଆଉ ପୁଣି ଆମେ ତାଙ୍କୁ ଲେଖିକି ଦେବା, ଭକ୍ତମାନଙ୍କ ଭାବନା ସେମାନେ ଶୁଣିବେ। ଆଉ ଆମେ ଆଶା କରୁ ଯେ ଗଭର୍ଣ୍ଣିଂ ବଡି କମିଶନ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବେ, ଯେମିତି ଇସ୍କନ ବ୍ୟୁରୋ ନିଷ୍ପତ୍ତି ନେଇଛନ୍ତି ଭାରତ ପାଇଁ, ସେମିତି ଗଭର୍ଣ୍ଣିଂ ବଡି କମିଶନ ସମଗ୍ର ବିଶ୍ୱ ପାଇଁ ସେଇଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯାହାଦ୍ୱାରା ମହାପ୍ରଭୁଙ୍କର ମହାନ ପରମ୍ପରା ଅଖଣ୍ଡ ଭାବରେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ। ଏଇଟା ନିହାତି ଦରକାର ହେଉଛି, ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଏଇଥିରେ ଯାହା ଆମେ କରିବା, ଧାର୍ମିକ ଭାବନା ଆଉ ଆଇନଗତ ଭାବନା ଆଉ ବ୍ୟବସ୍ଥାକୁ ନେଇକି ଆମେ କରିବା। କୌଣସି ଅନଲଫୁଲ୍ ବା କୌଣସି ଭାୟୋଲେଣ୍ଟ ହାର୍ଶ ଆକ୍ସନ୍ ଆମେ ନେବା ନାହିଁ। କାରଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଆଲୋଚନା କରିକି ଇସ୍କନ ବ୍ୟୁରୋ ଆମ କଥା ମାନିଲା। ସେହିଭଳିଆ ଆମେ ଆଶା କରିବା ଯେ ଅବିକା ଯେଉଁ ଆମର ସମସ୍ତଙ୍କର ଭାବନା ଆଗକୁ ଆସିଛି, କେବଳ ଓଡ଼ିଶା ନୁହଁ, ସମଗ୍ର ପୃଥିବୀରେ, GBC, governing body commission ତାକୁ ବିଚାରକୁ ନେଇ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବେ।
ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗଜପତି ମହାରାଜ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଇସ୍କନ ଉପରେ ବର୍ଷିଛନ୍ତି ଯେ ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ କାମ କରୁଛି। କାହିଁକି ଏଭଳି ଆଭିମୁଖ୍ୟ ରହୁଛି ଇସ୍କନର?
ଦେଖନ୍ତୁ ଯେ ଦେଖିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜ ଯେଉଁ ଅଦିନିଆ ରଥଯାତ୍ରା ଭାରତ ବାହାରେ କରାଯାଉଛି ତାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି, ଏବଂ କିଭଳି ଭାବରେ ଇସ୍କନ 1967 ମସିହାରୁ ଏହି ଯାତ୍ରା ଜାରି ରଖିଛି ଏବଂ ଉଲ୍ଲଂଘନ କରୁଛି ସବୁ ଜଗନ୍ନାଥ ସଂସ୍କୃତି, ପରମ୍ପରା, ସନାତନ ଧର୍ମକୁ ଉଲ୍ଲଂଘନ କରିକି କିଭଳି ଭାବରେ ରଥଯାତ୍ରା କରୁଛି। ଏବଂ ଏଇ ଯେଉଁ ରଥ ଅଦିନିଆ ରଥଯାତ୍ରା ତାକୁ କୁହାହେଉଛି, ସେଟା ରଥଯାତ୍ରା ନୁହେଁ, ସେଟା ହେଉଛି ପ୍ରଚାର ଯାତ୍ରା, ଯାହା କହିଛନ୍ତି ଗଜପତି ମହାରାଜ। ଏବଂ ଗଜପତି ମହାରାଜ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ଯେହେତୁ ଆମେ 1967 ମସିହାରୁ ଇସ୍କନ ଏଇ ଭାରତ ବାହାରେ ରଥଯାତ୍ରା କରୁଛି ଏବଂ ଆମେ ତା'ର ପ୍ରତିବାଦ ମଧ୍ୟ କରିଥିଲୁ। ଆପଣ ଜାଣିଥିବେ ଯେ 1967 ମସିହାରୁ ତାପରେ ପରବର୍ତ୍ତୀ ସମୟରେ ଯଦି ଦେଖିବେ 2022ରୁ ଆଉ କେଉଁ ଭାରତ ଭିତରେ ଇସ୍କନ ଏଇ ଯେଉଁ ଅଦିନିଆ ରଥଯାତ୍ରା କରୁନି, କିନ୍ତୁ ଭାରତ ବାହାରେ ୟାକୁ ଜାରି ରଖିଛି, ଯାହାକୁ ନେଇକି ଯଦି ଦେଖିବେ ଶ୍ରୀମନ୍ଦିର ପରିଚାଳନା କମିଟି ବାରମ୍ବାର ଚିଠି ଲେଖୁଛି ଏବଂ ଚିଠି ଲେଖିକି ଅନୁରୋଧ କରୁଛି ଯେ ଆପଣ ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଭାଙ୍ଗନ୍ତୁ ନାହିଁ। ଆପଣ ଯେଉଁ ନିୟମ ରହିଛି ରଥଯାତ୍ରାର, ପୁରୀରେ ଯେଉଁଭଳି ଭାବରେ ରଥଯାତ୍ରା ପାଳନ କରାଯାଉଛି ସେଇଭଳି ଭାବରେ ଆପଣମାନେ ପାଳନ କରନ୍ତୁ। କାରଣ ଏକ ଗୋଟେ ଧାର୍ମିକ କଥା, ଧାର୍ମିକ କଥାରେ ଆପଣମାନେ ଏଇଭଳି ଭାବରେ ଭାବାବେଗ ସହିତ, ଭକ୍ତର ଭାବାବେଗ ସହିତ, ଜଗନ୍ନାଥ ସଂସ୍କୃତି ସହିତ ଏଭଳି ଭାବରେ ଆପଣ ଉଲ୍ଲଂଘନ କରନ୍ତୁ ନାହିଁ। ଏବଂ ଯେହେତୁ ବାରମ୍ବାର କଲା ପରେ ମଧ୍ୟ ଇସ୍କନର ଯେଉଁ ଗଭର୍ଣ୍ଣିଂ ବଡି ଅଛି ଏବଂ ଇସ୍କନ ପକ୍ଷରୁ କୌଣସି ଏକୁ ଶୁଣାଯାଉନି, ସେମାନେ ଉଲ୍ଲଂଘନ କରୁଛନ୍ତି ଏବଂ ସେମାନେ ଅଦିନିଆ ରଥଯାତ୍ରା ଭାରତ ବାହାରେ କରୁଛନ୍ତି, ତାକୁ ନେଇକି ପୁରୀ ଗଜପତି ମହାରାଜ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ମାର୍ଚ୍ଚ ମାସରେ ଯେହେତୁ ତାଙ୍କର ବାର୍ଷିକ ବୈଠକ ରହିଛି ଏବଂ ବାର୍ଷିକ ବୈଠକରେ ଯଦି ଭାରତ ବାହାରେ ଏଇ ଯେଉଁ ଅଦିନିଆ ରଥଯାତ୍ରା ଯେଉଁ କରୁଛନ୍ତି ସେମାନେ ତାକୁ ବନ୍ଦ କରିବା ପାଇଁ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଇସ୍କନ ବିରୁଦ୍ଧରେ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତାକୁ ନିଆଯିବ। କିନ୍ତୁ ଗୋଟେ କ୍ଷୋଭ ପ୍ରକାଶ ବା ଦୁଃଖ ପ୍ରକାଶ କରିକି ସେ କହିଛନ୍ତି ଯେ ଭକ୍ତମାନେ, ଯେହେତୁ ଭକ୍ତମାନେ ୟାକୁ ମଧ୍ୟ ଅସନ୍ତୋଷ ଦେଖାଗଲେଣି, ଭକ୍ତମାନେ ପୁରା ଯଦି ଦେଖିବେ ଭାରତବର୍ଷରେ ଭକ୍ତମାନେ ୟାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ତେଣୁ ସେ ଭାବାବେଗକୁ ଇସ୍କନ ସମ୍ମାନ ଦେଉ ଏବଂ ଇସ୍କନ ଯେଉଁଭଳି ଭାବରେ ସ୍ନାନଯାତ୍ରାକୁ ବନ୍ଦ କରିଥିଲା ସେଇଭଳି ଭାବରେ ରଥଯାତ୍ରାକୁ ମଧ୍ୟ ବନ୍ଦ କରୁ। କାରଣ ଆପଣ ଜାଣିଥିବେ 9 ତାରିଖ ଦିନ ରଥଯାତ୍ରା ଅଛି। ଆକୁ ନେଇକି ଗଜପତିଙ୍କ ପକ୍ଷରୁ ଇସ୍କନକୁ ବାରମ୍ବାର ଚିଠି ଲେଖାହେଉଛି, ଦୁଇ ଦୁଇ ଥର ଚିଠି ଲେଖାଯାଇଛି ଏବଂ ମଧ୍ୟ କୁହାଯାଇଛି, ପ୍ରସ୍ତାବ ଦିଆଯାଇଛି ଯେ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଆପଣ ଯଦି ଦେଖିବେ ଅନ୍ୟ ଧର୍ମରେ ଯଦି କୌଣସି ଦିନ ଏଭଳି କାର୍ଯ୍ୟ କରାଯାଏ ତାର ଦୃଢ଼ ପ୍ରତିବାଦ ମଧ୍ୟ କରାଯାଉଛି, କିନ୍ତୁ ସନାତନ ଧର୍ମରେ ଆପଣ ଜାଣିଥିବେ ଯେ ସମସ୍ତେ ଶାନ୍ତିର ସହିତ, କାରଣ ଏଇଟା ଧାର୍ମିକ କଥା, ସେମାନେ ମଧ୍ୟ ଜଗନ୍ନାଥଙ୍କର ଧର୍ମକୁ ମାନୁଛନ୍ତି, ତେଣୁ କାହିଁକି ସେମାନେ ପରମ୍ପରାକୁ ଭଙ୍ଗ କରୁଛନ୍ତି ସେ ପ୍ରଶ୍ନ ଗଜପତି ମହାରାଜ ଉଠାଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଆପଣମାନେ ଭକ୍ତଙ୍କ ଭାବାବେଗକୁ ବୁଝନ୍ତୁ, ଏଥିରୁ ନିବୃତ୍ତ ରୁହନ୍ତୁ। ଏବଂ ମୁଖ୍ୟ କଥା ହେଉଛି ଆପଣ ଯଦି ଦେଖିବେ ଏକୁ ସେମାନେ କୀର୍ତ୍ତନ ଯାତ୍ରା କରନ୍ତୁ। ଏବଂ ଗୋଟେ କଥାକୁ ନେଇକି ମଧ୍ୟ ଗଜପତି ମହାରାଜ କ୍ଷୋଭ ପ୍ରକାଶ କଲେ, କହିଲେ ଯେ ଆପଣ ଯଦି ଦେଖିବେ କୃଷ୍ଣଙ୍କର ଯେତେ ନୀତି ରହିଛି, ପୂଜା ରହିଛି, ସେ ଆପଣ ଯଦି ଦେଖିବେ ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି ବିଭିନ୍ନ କଥା ଇସ୍କନ ପାଳନ କରୁଛି, ତାକୁ ଠିକ୍ ସେ ପାଳନ କରୁଛି ଏବଂ ପରମ୍ପରାକୁ ଗ୍ରହଣ କରୁଛି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି ସେତେବେଳେ ସେମାନେ ପରମ୍ପରାକୁ ମାନୁନାହାନ୍ତି।
ଓକେ, କୃଷ୍ଣଙ୍କର ସବୁ ପରମ୍ପରାକୁ ସେମାନେ ମାନୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ କଥା ଯେତେବେଳେ ଆସୁଛି ସେ ପରମ୍ପରାକୁ କାହିଁକି ସେମାନେ ମାନୁନାହାନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଗଜପତି ମହାରାଜ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା।